ତମେ ଦି ଜଣ ଏତେ ନିର୍ଲଜ ହେଇପାର?
ଦେଖ ଆଶୁ,
ତମେ ଚୁପ୍ କର, ଆଉ ନୂଆ ବାହାନା କରିବା ଦରକାର ନାହିଁ। ଭଉଣୀର ସ୍ୱାମୀ ହବାକୁ ଯାଉଥିବା ଲୋକଟା ସାଙ୍ଗରେ ଅଧା ରାତିରେ ଏଇଠି ଛିଡା ହେଇକି ସେ ଗପୁଛି। ଛି ଛି ଛି।
ଆରେ, ନନ୍ଦିନୀଙ୍କ ମେସେଜ।
ଜଲ୍ଦି ପାଖରେ ଥିବା ଲକ୍ଷ୍ମୀ ମନ୍ଦିରରେ ଦେଖା କର ପ୍ଲିଜ୍। ତାହେଲେ କ'ଣ ଯେଉଁ ଏତେ ସବୁ ଘଟଣା ଘଟିଗଲା, ନନ୍ଦିନୀ ତାଙ୍କ ଡିସିସନ୍ ବଦଳେଇ ଦେଲେ ଆଉ ସେ କଥା କହିବା ପାଇଁ ମୋତେ ଡାକିଛନ୍ତି? ମୋତେ ନେଇ କୁଆଡ଼େ ପଳେଇବା କଥା ଭାବିଛନ୍ତି? ତାମାନେ
ଟିକେ ସମୟ ପାଇଲୁ କ'ଣ, ନିଜକୁ କଣ୍ଟ୍ରୋଲ କରିପାରିଲୁନି? ଅନୁରାଗ ସାଙ୍ଗରେ ଏଠି ଚାଲି ଆସିଲୁ ହେ ହେ ଫେ ଫେ ହବା ପାଇଁ।
ତତେ ଟିକେ ବିଷ ମିଳୁନି? ଖାଇକି ମରିଯାଉନୁ। ଏ ଘରେ ସମସ୍ତଙ୍କୁ କାହିଁକି ହନ୍ତସନ୍ତ କରୁଛୁ?
ତୁ କଣ ଟିକେ କାହାକୁ ଶାନ୍ତି ଦେଇପାରିବୁନି? ସମସ୍ତେ କଷ୍ଟ ରହିଲେ ତତେ କଣ ଶାନ୍ତି ମିଳିବ?
ମୁଁ ତ ସେମିତି କିଛି ଭାବି ଅନୁରାଗ ସାଙ୍ଗରେ ଲନ୍କୁ ଯାଇନଥିଲି। ତାପରେ ବି ସମସ୍ତେ କାହିଁକି ମୋତେ ଖରାପ ଭାବିଲେ? ଆଶୁ, ମାଉସୀ, ଏମାନେ କେବେ ଆଉ ମୋତେ ଠିକ୍ ବୁଝିବେ? ଭଲ ହବ ଏମାନଙ୍କ ବାହାଘର ପରେ ମୁଁ ଏ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ ଚାଲିଯିବି। ତାପରେ ଆଶୁ ଆଉ ଅନୁରାଗ। ଏତେ ରାତିରେ ଅନୁରାଗ କୁଆଡ଼େ ଯାଉଛନ୍ତି? କ'ଣ ହେଇଛି ତାଙ୍କର? ଏସବୁ ଘଟଣା ପରେ ସେ ଆଉ କିଛି ଇଆଡ଼ୁ ସିଆଡ଼ୁ କରିବେନି ତ?
ହଠାତ୍ ଏମିତି ଜାଗାକୁ ନନ୍ଦିନୀଙ୍କ ଡାକିବାର କାରଣ କ'ଣ? ଓ, ପୁଣି ଥରେ କଥା ହେଲେ କାଳେ ଆଶୁ ଆଉ ଅନ୍ୟମାନେ କିଛି ଅଲଗା ଭାବି ନେବେ, କାଳେ କ'ଣ କହିବେ, ସେଥିପାଇଁ ବୋଧେ। ଖାଲି ଡିସିସନଟା ସେୟା ହେଇଥାଉ ଯେଉଁଟା ମୁଁ ଭାବୁଛି। ମୁଁ ଯେଉଁଟା ଭାବୁଛି, ନନ୍ଦିନୀ ଯଦି ସେଇଆ ଭାବୁଥାନ୍ତି, ତାହେଲେ ଆମେ ଏଠୁ ପଳେଇବା ଆଉ କାଲି ସକାଳ ହେବା ମାତ୍ରେ ଆମେ ଦୁଇ ଜଣ ଯାଇ ମନ୍ଦିରରେ ବାହା ହେଇଯିବୁ। ହେ ଭଗବାନ, ସେଇଆ ହେଇଥାଉ। ନନ୍ଦିନୀ ତାଙ୍କ ମନ ବଦଳେଇ ଦେଇଥାନ୍ତୁ ଆଉ ତାଙ୍କ ଡିସିସନଟା ବି।
ଭାଇ, ଟିକେ ଜଲ୍ଦି ଚଲାଅ।
ମୁଁ ନନ୍ଦିନୀକୁ ସବୁ ସତ କହିଦେବି ଯେ ତାଙ୍କ ମଉସା ସୁରେଶ ହିଁ ତାଙ୍କ ଆଈଙ୍କୁ ମର୍ଡର କରିଛନ୍ତି। ଆମେ ଏସବୁ ଛାଡ଼ି ଦୂରକୁ ଚାଲିଯିବୁ ଆଉ ଗୋଟେ ନୂଆ ଦୁନିଆ ଗଢ଼ିବୁ।
କ'ଣ କରିବି ଏବେ? ତ କୋଉ ଅଟୋ ବି ଆସୁନି। ଯଦି ଅଟୋଟା ଦୂରକୁ ଚାଲିଯିବ, ତାହେଲେ ଜାଣିପାରିବିନି କୁଆଡ଼େ ଗଲା। ଭାଇ, ଭାଇ, ରୁହ, ଜଲ୍ଦି ଚାଲ।
କୁଆଡ଼େ ଯିବେ ଆଜ୍ଞା?
ସେଇ ଯୋଉ ଅଟୋଟା ଗଲା, ତାକୁ ଫଲୋ କରିବା।
ହଉ। Thank you ଭାଇ। ନନ୍ଦିନୀ, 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 ନନ୍ଦିନୀ।
ମନରୁ ନନ୍ଦିନୀର ନାଁ ଏଯାଏ ଯାଇନି ଅନୁରାଗ ବାବୁ। Good, very good, very good, very good. ସେଇଥିପାଇଁ ତ ଏତେ ସହଜରେ, ଏକଦମ ଆରାମରେ, ବହୁତ ସହଜରେ ତମେ ମୃତ୍ୟୁ ପାଖରେ ଆସି ପହଞ୍ଚିଗଲ। Good, good, good. ତମେ ବହୁତ ଭାଗ୍ୟବାନ। ଯାହାକୁ ଏତେ ଭଲ ପାଉଛ, ତାର ଗୋଟାଏ ଏସ୍ଏମ୍ଏସ୍ରେ ତମେ ସିଧା ଏଠି ଆସି ପହଞ୍ଚିଗଲ।
କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ଏକଦମ ସତ କହୁଛି। ଆଶୁ କଥା ମନେ ପଡ଼ିଲେ ତମର ଏମିତି ମରିବା ଉଚିତ ନୁହଁ ବୋଲି ମୁଁ ମନେ କରେ। ହେଲେ ମୁଁ କ'ଣ କରିବି? ମୁଁ ତ ମୋ ନିଜଠାରୁ ମୋ ନିଜକୁ ବହୁତ ଭଲ ପାଏ। ତମର ଏମିତି ମରିବା ଉଚିତ ନୁହଁ ବୋଲି ମୁଁ ମନେ କରେ। ତମେ ତ ଆସୁର ନୁହଁ, ତମେ ହଉଛ ନନ୍ଦିନୀର। ଭଲ, ଆଶୁ ପାଇଁ ବି ବହୁତ ଭଲ। ତମେ ଗୋଟେ କାମ କର, ତମେ ମରିଯାଅ। କାରଣ ଆଶୁ ମୁଣ୍ଡରୁ ତମ ଭୂତଟା ବି ଓହ୍ଲେଇଯିବ।
ଦେଖନ୍ତୁ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଅନୁରାଗ ବାବୁ, ଅନୁରାଗ ବାବୁ, ବୁଝି ପାରୁନ ନା ନ ବୁଝି ପାରିବାର ବାହାନା କରୁଛ? ତାହେଲେ ମୁଁ ସିଧା ସିଧା କହୁଛି ଆଉ ସଫା ସଫା କହୁଛି, ଶୁଣ। ତମକୁ ବର୍ତ୍ତମାନ ମୁଁ ସେଇଠିକି ପଠେଇଦେବି ଯୋଉଠିକି ମୋ ଶାଶୁ ମା ମାନେ ଯଶୋଦା ଦେବୀ ଯାଇଛନ୍ତି। ହଁ, ସତ କହୁଛି, କାରଣ ତମେ ମଲେ ହିଁ ଯଶୋଦା ଦେବୀଙ୍କର ମର୍ଡର କେସ୍ଟା ସବୁଦିନ ପାଇଁ ଲୁଚିକିରି ରହିବ। କାରଣ ତମର ଏ ଜନ୍ମରେ ଆଉ ନନ୍ଦିନୀ ସହିତ ଦେଖା ହବନି। ଆଉ ଦେଖା ନହେଲେ ତମେ ତ କିଛି କହିପାରିବନି। ଯିଏ ମୋର ପ୍ରିୟ ହେଇ ନପାରିଲା, ଶାଶୁର କଣ, ନନ୍ଦିନୀର ବି ହେଇପାରିବନି।
ଭାଇ, ଟିକେ ଜୋରେ ଚଲା, ସେ ଅଟୋ ତ ଜମା ଦେଖାଯାଉନି। ପ୍ଲିଜ ଟିକେ ଜୋରେ ଚଲା, ବହୁତ ଅର୍ଜେଣ୍ଟ ଅଛି।
ଅଟୋଟା ତ ଦେଖାଯାଉନି, କୁଆଡ଼େ ଗଲା କେଜାଣି? ଆଉ ଏ ଅନୁରାଗ ଏତେ ଜିଦିଆ, କୁଆଡ଼େ ପାଗଳଙ୍କ ପରି ଯାଉଛନ୍ତି କେଜାଣି?
ଭାଇ, ଟିକେ ଜୋରେ ଚଲାଅ।
ଚଲଉଛି ତ ଆଜ୍ଞା।
ଯାଆନ୍ତୁ, ବହୁତ ଅର୍ଜେଣ୍ଟ ଅଛି, ପ୍ଲିଜ ଟିକେ ପଛକୁ ନେଇଯାଆନ୍ତୁ।
ହଉ।
ଭାଇ, ଆଉ ଜୋରେ ଚାଲ।
ଏ ଝଡ଼ ରାତିରେ ମତେ କୁଆ ନଉଛନ୍ତି କହିଲେ?
ପ୍ଲିଜ ଭାଇ, ଟିକେ ଜୋରେ ଚାଲ। ତମେ ମୋ ସହିତ କଥା ହଉନି, ଆମେ ବହୁତ ଡେରି ହେଇଗଲେଣି, ଚାଲ।
ସୁଜାତା, ଟିକେ ଧୈର୍ଯ୍ୟ ଧର, have patience. ଦେଖ, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ଦେଖ, ସବୁ ସେଇ ଭଗବାନଙ୍କ ଇଚ୍ଛା, ଆମେ ଆଉ କ'ଣ ବା କରିପାରିଥାନ୍ତେ?
ଭଗବାନ ଭଗବାନ କେହି ନାହାନ୍ତି, ସବୁ ବେକାର କଥା। ସେ ମୋ ପୁଅକୁ ମୋଠୁ ଛଡ଼େଇ ନେଇଛନ୍ତି।
ସେମିତି କହନି ସୁଜାତା।
ମା ମନ, ତମେ କେମିତି ବୁଝିବ?
ମୁଁ ବି ତୋ ବାପା ନା। ଧୈର୍ଯ୍ୟ ଧର ପ୍ଲିଜ, ପ୍ଲିଜ ଧୈର୍ଯ୍ୟ ଧର।
ଭଗବାନ ଏତେ ନିଷ୍ଠୁର କେମିତି ହେଇପାରନ୍ତି? ଏତେ କମ ବୟସରେ ମୋ ପୁଅଟାକୁ ମୋଠୁ ଛଡ଼େଇ ନେଲେ। ସବୁ ଆଶା, ସବୁ ସ୍ୱପ୍ନ।
ଭଗବାନଙ୍କ ଉପରେ ଅବିଶ୍ୱାସ କରନି, ସବୁ ତାଙ୍କରି ଲୀଳା। ଯାହା ବି ସବୁ ଘଟି ଯାଉଛି, ଏସବୁ ପଛରେ କିଛି ଗୋଟେ କାରଣ ଥାଏ, ଆଉ ସେ କାରଣଟା କେବଳ ତାଙ୍କୁ ହିଁ ଜଣା।
ଏତେ ଘଟଣା ଘଟିଗଲା ପରେ ବି ତମେ ମତେ କହୁଛ ଭଗବାନଙ୍କୁ ବିଶ୍ୱାସ କର ବୋଲି?
ହଉ ହଉ, ହେଲା, ଛାଡ଼ ଏସବୁ। ତମେ ତମ ମୁଣ୍ଡରୁ କାଢି ଦିଅ।
କେମିତି କାଢିଦେବି? ମୋ ମାର ମମତା ଛାତି ପଟେଇ ବାହାରକୁ ପଳେଇ ଆସୁଛି। ମୁଁ ପାରୁନି, ମୁଁ ପାରୁନି।
ମତେ କ'ଣ କଷ୍ଟ ହଉନି? ହେଲେ ତମେ ତ ଜାଣିଛ ସୁଜାତା, ଆମ ପୁଅ ଆମ ଗାଁକୁ ବହୁତ ଭଲ ପାଉଥିଲା। ତେଣୁ ଭାବୁଛି ଆମ ଭିଟା ମାଟିରେ ତାର ଶବ ସଂସ୍କାର କରିଦେଲେ ତା ଆତ୍ମାକୁ ଟିକେ ଶାନ୍ତି ମିଳିବ। ଆଉ ସେଇଥିପାଇଁ ଆମେ ତାକୁ ସେଠିକି ନେଇକି ଯାଉଛେ। ଆମ ଗାଁ ଏଠୁ ବହୁତ ଦୂର ସୁଜାତା, ତା ସାଙ୍ଗରେ ପୁଣି ଏ ଝଡ଼ ବର୍ଷା। ତମେ ଟିକେ ଚୁପ୍ ରୁହ, ମତେ ଟିକେ କୋଅପରେଟ୍ କର ପ୍ଲିଜ।
ମୋ ପୁଅ।
ଭାଇ, ଆଉ ଟିକେ ଜୋରେ ଚାଲ ପ୍ଲିଜ। ଭାଇ, ଆଉ ଜୋରେ ଚାଲ।
ଆଉ କେତେ ଜୋରେ ଚଲେଇବି? ଏକ୍ସିଲେଟର ଫୁଲ ଅଛି ଆଜ୍ଞା।
ଭାଇ, ପ୍ଲିଜ ଟିକେ ଜଲ୍ଦି ଚାଲ, ଆହୁରି ଜୋରେ, ଆହୁରି ଜୋରେ ଚାଲ।
ଆଉ ଯେମିତିକା ପବନ ହଉଛି, ରାସ୍ତା ବି ଭଲରେ ଦେଖାଯାଉନି।
ମନଟା ଏମିତି କାହିଁକି ଲାଗୁଛି? ମୋ ମନ କହୁଛି ଅନୁରାଗ କୌଣସି ପ୍ରୋବ୍ଲେମରେ ଅଛନ୍ତି। ହେ ପ୍ରଭୁ, ହେ ମା ଲକ୍ଷ୍ମୀ, ତମେ ହିଁ ସାହାରା, ତମେ ତାଙ୍କୁ ରକ୍ଷା କର ମା।
ଟୋକାର ତାକତକୁ ମାନିବାକୁ ପଡ଼ିବ। ଏତେ ମାଡ଼ ଖାଇଲା ପରେ ବି ମୋ ଲୋକ ଗୁଡ଼ାକୁ ଘାଇଲା କରୁଛି। ଆମ ହାତରେ ସମୟ ବହୁତ କମ ଅଛି। ବହୁତ ତାକତ ଦେଖାଉଛି ଟୋକା। ମାର ତାକୁ, ତା ହାତ ଗୋଡ଼ ସବୁ ଭାଙ୍ଗି ଦିଅ। ମାର ତାକୁ, ଆବେ ମାର ବେ।
ଭାଇ, ଟିକେ ସେ ପାଖକୁ ଚାଲ, ନହେଲେ ସେମାନେ ତାକୁ ମାରିଦେବେ।
ନାଇଁ ଆଜ୍ଞା, ଆଉ ଯିବିନି। ଏସବୁ ଝାମେଲାରେ ମୋର ପଡ଼ିବାର ନାହିଁ।
ପ୍ଲିଜ ଭାଇ, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ମତେ ଟିକେ ହେଲ୍ପ କର।
ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏଠୁ ଚାଲିଯାଆନ୍ତୁ।
ସରି ଅନୁରାଗ, ସରି।
ତମର ଆୟୁଷ ହିଁ ଏତିକି ଥିଲା। ତମେ ଏବେ ଯଶୋଦା ଦେବୀଙ୍କ ପାଖକୁ ଯାଅ।